ଶ୍ରୀ ଅରବିନ୍ଦାୟ ନମଃ। ସେଇ ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ମୁଁ କାଲି ତମର ଯେଉଁ ବିଷୟ ପଢ଼େଇଥିଲି, ବସ୍ତୁ କ'ଣ, ପଦାର୍ଥ କ'ଣ, ମୌଳିକ ପଦାର୍ଥ କ'ଣ, ଯୌଗିକ ପଦାର୍ଥ କ'ଣ, ମିଶ୍ରଣ ପଦାର୍ଥ କ'ଣ, ତାକୁ ତମେ ସମସ୍ତେ ନୋଟ୍ କରିଦେଇଥିବ, ଘୋଷି ଦେଇଥିବ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ କହିଥିଲି ମୌଳିକ ପଦାର୍ଥ କାହାକୁ କହନ୍ତି ନା, ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥକୁ ଆମେ କହୁ ମୌଳିକ ପଦାର୍ଥ। ସମଜାତୀୟ କହିଲେ ଏକା ପ୍ରକାର। ସପୋଜ ମୁଁ କହିବି ଲୁହା, ଲୁହାକୁ ଭାଙ୍ଗିଲେ ସେ ଲୁହା ପରମାଣୁ ପାଇବି, ଆଉ କ'ଣ ବୋରନ ପାଇବି କି? ତେଣୁ ଆମେ ତାକୁ କହୁଛେ ମୌଳିକ ପଦାର୍ଥ। ଆଜି ସେଇ ମୌଳିକ ପଦାର୍ଥ ବିଷୟରେ ଆମେ ଟିକେ ଅବଗତ ହେବା। ମୁଁ କାଲି କହିଥିଲି ଯେ ପ୍ରତୀକ ଆମେ କାହାକୁ କହୁ ନା, ଗୋଟିଏ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଆମେ ଯେଉଁ ସଂକ୍ଷିପ୍ତ ନାମ ବ୍ୟବହାର କରୁ, ଆମେ ତାକୁ କହୁ ପ୍ରତୀକ। ସପୋଜ ମନେ ରଖ ଉଦ୍ଜାନ, ଆମେ କହୁ ହାଇଡ୍ରୋଜେନ, ତାର ପ୍ରତୀକ ହେଉଛି ଏଚ୍। ଆମେ କହୁଛେ ବୋରନ ଗୋଟିଏ ମୌଳିକ, ଏଇ ପୃଥିବୀର ଭୂଭାଗ ଉପରେ ଆମେ ଅବସ୍ଥିତ, ତେଣୁ ଆ ଦେହରେ ଏଇ ମୌଳିକ ଗୁଡ଼ିକ ସବୁ ଅଛି। ମୁଁ କହିଥିଲି ଆମ ବୈଜ୍ଞାନିକମାନେ 115ଟି ମୌଳିକ ପଦାର୍ଥ ତମ ବହି ଅନୁସାରେ ଆବିଷ୍କାର କରିଛନ୍ତି, କିନ୍ତୁ ପ୍ରକୃତରେ 119ଟି, କିନ୍ତୁ ତମ ବହିରେ ଦେଇ 115ଟି। ତେଣୁ ବୋରନ ହେଉଛି ବି, ଅଙ୍ଗାରକ ହେଉଛି ସି, ଯବକ୍ଷାରଜାନ ହେଉଛି ଏନ୍। ତେଣୁ ଆମ ପୃଥିବୀ ଗୋଟେ କଠିନ ଆବରଣ ଯାହା ଉପରେ ଆମ୍ଭେମାନେ ବସବାସ କରୁଛୁ ଏବଂ ତାରି ଭିତରେ ମୌଳିକ ଗୁଡ଼ିକ ଅଛି। ତେଣୁ ଏ ମୌଳିକ ଗୁଡ଼ିକର ସଂକ୍ଷିପ୍ତ ନାମ ଗୁଡ଼ିକ ତମେ ମନେ ରଖିବ। ତମ ବହିରେ ବହୁତ ମୌଳିକ ଗୁଡ଼ିକର ସଂକ୍ଷିପ୍ତ ନାମ ଦେଇଛି। କେତେକ ମୌଳିକର ଲାଟିନ ନାଁରୁ ମଧ୍ୟ ତାର ସଂକେତ ଗୁଡ଼ିକ ଆସିଛି, ତାକୁ ସମସ୍ତେ ନଜର କରିବ। ତେଣୁ ମୁଁ ଆଉ ବିଶେଷ କିଛି ମୌଳିକର ନାଁ ଗୁଡ଼ିକ କହୁନି, ତମେ ଏଇ ମୌଳିକର ନାଁ ଗୁଡ଼ିକ ସବୁ କ'ଣ କରିବ ପିଲେ, ବହିରୁ ପଢ଼ିଦେବ। ଦେଖ, ତମ ବହି ଅନୁସାରେ ମୁଁ କହୁଛି ଯେ ଅଙ୍ଗାରକର ସଂକେତ ହେଲା ସି, ଯବକ୍ଷାରଜାନ ଏନ୍, ଅମ୍ଳଜାନର ସଂକେତ ଓ। ଆମେ ଯେଉଁ ପିଲେ ଅମ୍ଳଜାନ ପଢ଼ିଛେ, ଆମ ବାୟୁମଣ୍ଡଳରେ ଅମ୍ଳଜାନ 46, ସିଲିକନ୍ 27, ସବୁ ବିଭିନ୍ନ ମୌଳିକ ପଦାର୍ଥ ରହିଛି, ହଁ ନା ନାଇଁ? ତେଣୁ ଏ ମୌଳିକ ପଦାର୍ଥ ଗୁଡ଼ିକ ଆମର ଯେଉଁ ରହିଛି ତାର ସଂକେତ ବିଷୟରେ ଆମେ ଏଠି ଅବଗତ ହେଉଛେ। ତାପରେ ଗନ୍ଧକକୁ ଆମେ କହୁଛେ ସଲଫର, ସଲଫର ସଂକେତ S, helium H, lithium Li। ପିଲେ, ତେଣୁ ଏ ବହି ଗୁଡ଼ିକରେ ଯେଉଁ ମୌଳିକ ଦେଇଛି ତାର ପ୍ରତୀକ ଗୁଡ଼ିକୁ ନିଶ୍ଚୟ ଘୋଷିବ, ମୋର ପୂର୍ଣ୍ଣ ବିଶ୍ୱାସ। ମାଙ୍କ ପାଖରେ ଟିକେ ଧ୍ୟାନ କରିବ ସକାଳ ସନ୍ଧ୍ୟା, ତାପରେ ତମେ ଅଧ୍ୟୟନ କରିବ, ନିଶ୍ଚିତ ଭାବେ ପିଲେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବିଜ୍ଞାନର ବହୁ ଉର୍ଦ୍ଧ୍ୱରେ ମାଙ୍କର ଶକ୍ତି କାର୍ଯ୍ୟରତ। ତାପରେ ପିଲେ ଦେଖ, lithium Li, beryllium Be, neon Ne, magnesium Mg, aluminium Al, silicon Si, chlorine Cl, argon Ar, calcium Ca। ଲୁହା କେତେକ ଲାଟିନର ନାଁ ଆଇଛି। ଲାଟିନ ନାଁ ତମକୁ କେତେକ କହୁଛି। ଗୋଟେ ଲାଟିନ ନାଁ ମୌଳିକ, ସପୋଜ ମୁଁ କହିବି ଲୁହା। ପିଲେ କ'ଣ କହିବି? ଲୁହା। ସପୋଜ କ'ଣ କହିବି? ଲୁହା। ଲୁହାର ଆମକୁ ତାର ଇଂରାଜୀ ନାମ ହେଉଛି ଆଇରନ୍। ଇଂରାଜୀ ନାମ କ'ଣ? ଆଇରନ୍। ପିଲେ କ'ଣ କହିଲା ଆଉଥରେ? ଆଇରନ୍। କିନ୍ତୁ ତା ଲାଟିନ ନାଁ ହେଉଛି ଆଇରନ୍, କିନ୍ତୁ ତା ପ୍ରତୀକ ହେଉଛି ଏଫି। ଲାଟିନ ନାଁ କ'ଣ କହିଲ? ଫେରମ୍। ଲାଟିନ ନାଁ ହେଲା ଫେରମ୍। ତେଣୁ ଲାଟିନ ନାଁ କ'ଣ ପିଲେ? ଫେରମ୍। ତେଣୁ ଏଇପରି କେତେକ ମୌଳିକ ଗୁଡ଼ିକ ତା ଲାଟିନ ନାଁରୁ ଆଇଛି, ସେଗୁଡ଼ିକ ତମକୁ ସଂକେତ ମନେ ରଖିବାକୁ ଟିକେ କଷ୍ଟ ହେବ। ସେଇ ଲୁହା, ସୁନା, ରୂପା, ସୋଡ଼ିୟମ, ପଟାସିୟମ, ସୀସା ଏଗୁଡ଼ିକ ଲାଟିନ ନାଁରୁ ଆଇଛି। ତେଣୁ କାଲି ମୁଁ କହିଥିଲି ପ୍ରତୀକ କ'ଣ? ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକ୍ଷିପ୍ତ ନାମ ବ୍ୟବହାର କରାଯାଏ, ଆମେ ତାକୁ କହୁ କ'ଣ? ପ୍ରତୀକ। ତେଣୁ ଫାଷ୍ଟ ଆମେ ଉଦ୍ଜାନ ଯିବା। ଉଦ୍ଜାନ କୌଣସି ଉଦ୍ଜାନ ଏକ ପରମାଣୁକୁ ସୂଚାଏ। ତେଣୁ ଆମେ ଯେତେବେଳେ ଗୋଟେ ସଂକେତ ଲେଖୁଛେ ଏଚ୍, ତେଣୁ ଏଇଟା ହେଉଛି ଉଦ୍ଜାନ ମୌଳିକର ଗୋଟିଏ ପରମାଣୁକୁ ସୂଚାଉଛି। ମୁଁ କାଲି ତମକୁ କହିଥିଲି ପରମାଣୁ କ'ଣ। ପ୍ରଥମେ ଅଣୁ କହିଥିଲି, ପଦାର୍ଥକୁ ଭାଙ୍ଗିଲେ ଯେଉଁ କ୍ଷୁଦ୍ରତମ କଣିକା ପାଇବା ତାକୁ ଅଣୁ କହିବା ବା ମଲିକୁଲ, ତାକୁ ଇଂଲିଶ ଟର୍ମ ହେଲା ମଲିକୁଲ। କିନ୍ତୁ ପଦାର୍ଥକୁ ଭାଙ୍ଗିଲେ, ଭାଙ୍ଗି ଭାଙ୍ଗି ଗଲେ ସବା ଶେଷରେ ଯେଉଁ କ୍ଷୁଦ୍ରତମ କଣିକା ପାଇବା ତାକୁ ଆମେ ପରମାଣୁ କହିବା। ତେଣୁ ଅଣୁକୁ ଭାଙ୍ଗିଲେ ଆମେ ପରମାଣୁ ପାଇବା, ପରମାଣୁକୁ ଆମେ କହୁ ଆଟମ।
ତେଣୁ ଏହିପରି ଭାବେ ସେଗୁଡ଼ିକ ପ୍ରତୀକ ଗୁଡ଼ିକ ପିଲା ମୋର ବିଶେଷ ଅନୁରୋଧ, ତମେ ଏ ବହିରେ ଏ ଛୁଟି ଭିତରେ ପ୍ରତୀକ ଗୁଡ଼ିକୁ ନିଶ୍ଚୟ ଘୋଷି ଦେବ। ତାପରେ ଆମେ ଯିବା ବିଭିନ୍ନ ମୌଳିକ ବା ପରମାଣୁ ଅଣୁ ଆମର ଯାଇଛି। ତାପରେ ଆମେ ଯୌଗିକ ପଦାର୍ଥକୁ ଯିବା। ମୁଁ ମୌଳିକ ପଦାର୍ଥ ଉପରେ ଧାରଣା ଦେଇଥିଲି, ତାପରେ ଆମେ ଯୌଗିକ ପଦାର୍ଥକୁ ଯିବା। ପିଲେ, ଯୌଗିକ ପଦାର୍ଥ କ'ଣ, ଯୌଗିକର କେମିତି ସଂକେତ ଲେଖୁଛେ? ମୁଁ ମୌଳିକ ପଦାର୍ଥ ପଢ଼େଇଲି, ତାର ସଂକେତ ସବୁ କହିଲି, ବହିରେ ବହୁତ ମୌଳିକ ଗୁଡ଼ିକର ସଂକେତ ଦେଇଛି, ତମେ ମନେ ରଖିବ। ତାପରେ ଆମେ ଯିବା ଯୌଗିକ ପଦାର୍ଥ। ପିଲେ, ଯୌଗିକ ପଦାର୍ଥ କ'ଣ ପ୍ରଥମେ ମନେ ରଖ, ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଯେଉଁ ପଦାର୍ଥ ସୃଷ୍ଟି ହୁଏ ତାକୁ ଆମେ ଯୌଗିକ ପଦାର୍ଥ କହିବା। ଯୌଗିକ ପଦାର୍ଥକୁ କୁହନ୍ତି କମ୍ପାଉଣ୍ଡ ଏଲିମେଣ୍ଟ। କ'ଣ କହିବା ପିଲେ? Compound element. ତାହେଲେ ଇଂଲିଶ ଟର୍ମ ଟିକେ ମନେ ରଖ, ବଡ଼ କ୍ଲାସ୍ ହେଲେ ଟିକେ ଭଲ କି ମନେ ରଖିବ। ତାହେଲେ ପିଲେ, ଏବେ ଗୋଟିଏ ଯୌଗିକ ପଦାର୍ଥ କହିବି। ଏବେ ଗୋଟିଏ କୋଉ ପଦାର୍ଥ କହିବି ପିଲେ? ଯୌଗିକ ପଦାର୍ଥ ଦେଖ। ତେଣୁ ଯୌଗିକ ପଦାର୍ଥ ଗୋଟିଏ ହେଲା ଯୌଗିକ ପଦାର୍ଥର ଅଣୁ। ଦେଖ, ଯୌଗିକ ପଦାର୍ଥର ଅଣୁ। ତାହେଲେ ମୁଁ ବର୍ତ୍ତମାନ କହିବି ଗୋଟେ ଯୌଗିକ ପଦାର୍ଥ। ଏଟା ହେଲା ଅକ୍ସିଜେନ ଓ, ଏଠି ହାଇଡ୍ରୋଜେନ ବସିଛି ଏଚ୍, ଏଠି ମଧ୍ୟ ହାଇଡ୍ରୋଜେନ ବସିଛି ଗୋଟେ କ'ଣ ଏଚ୍। ତେଣୁ ଏଇଟା ଏଚ୍, ଏଇଟା ମଧ୍ୟ ଏଚ୍। ତାହେଲେ ଆକୁ ଆମେ କହିଲେ ଉଦ୍ଜାନ। ପିଲେ, ଏଚ୍ କ'ଣ? ଉଦ୍ଜାନ, ଓ ହେଲା ଅକ୍ସିଜେନ। ତେଣୁ ଆମେ ପ୍ରଥମେ ଏଟା କାହାକୁ କହିବା? ଜଳ। ଜଳର ସଂକେତ ପିଲେ H2O। ଜଳ ଗୋଟିଏ ଯୌଗିକ ପଦାର୍ଥ। ଏଇ ଯୌଗିକ ପଦାର୍ଥରେ ହାଇଡ୍ରୋଜେନର ଦୁଇଟି ପରମାଣୁ ମିଶିକି H2 ହେଇଛି, ମାନେ ଅଣୁ ହେଇଛି। ହାଇଡ୍ରୋଜେନର ଅଣୁ, ଅକ୍ସିଜେନର ଗୋଟେ ପରମାଣୁ। ତେଣୁ ଏଠି ହାଇଡ୍ରୋଜେନର ଦୁଇଟି ପରମାଣୁ, ଅକ୍ସିଜେନର ଗୋଟିଏ ପରମାଣୁ ମିଶି ଯେଉଁ ଅଣୁ ଗଠନ କରନ୍ତି, ଆମେ ତାକୁ କହିବା ଜଳର ଅଣୁ ବା ଜଳ ଗୋଟିଏ ଯୌଗିକ ପଦାର୍ଥ। ଦେଖ, ଏଠି ଡାଇଗ୍ରାମ କରି ଦେଖେଇ ଦେଇଛି। ଅକ୍ସିଜେନର ଗୋଟିଏ ପରମାଣୁ, ହାଇଡ୍ରୋଜେନର ଦୁଇଟି ପରମାଣୁ ସଂଯୁକ୍ତ ହୋଇ ଆମର କ'ଣ ସୃଷ୍ଟି କରନ୍ତି? H2O ବା ଜଳ ସୃଷ୍ଟି କରନ୍ତି। ତେଣୁ ତମେ ଜଳ ଅଣୁ କିପରି ଗଠିତ ହୋଇଛି, ଏଇଠି ଗୋଟେ କୋଶ୍ଚିନ୍ ଆସିବ ପିଲେ, ଜଳ ଅଣୁ କିପରି ଗଠିତ ହୋଇଛି ନା ଲେଖିବ, ଜଳ ଅଣୁରେ ଅକ୍ସିଜେନର ଗୋଟିଏ ପରମାଣୁ, ହାଇଡ୍ରୋଜେନର ଦୁଇଟି ପରମାଣୁ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଜଳ ଅଣୁ ଗଠନ କରନ୍ତି। ତେଣୁ ଜଳ ଅଣୁର ସଂକେତ H2O। ତେଣୁ ସମସ୍ତେ ଆକୁ ମନେ ରଖିବ। ସେମିତି ଆଉ ଗୋଟେ କଥା କହିବି, ମ୍ୟାଗ୍ନେସିୟମ ଅକ୍ସାଇଡ। ପିଲେ, କୋଉ ଅକ୍ସାଇଡ? Magnesium oxide. ଦେଖ, ମ୍ୟାଗ୍ନେସିୟମ ଅକ୍ସାଇଡ। ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ପିଲେ MgO। Magnesium ଅକ୍ସାଇଡର ସଂକେତ କ'ଣ? MgO। Mg କହିଲେ ମ୍ୟାଗ୍ନେସିୟମ, ଅକ୍ସିଜେନ କହିଲେ ଓ। ତେଣୁ ଆମର ହେଇଛି କେମିତି ପିଲେ ନା ମ୍ୟାଗ୍ନେସିୟମ Mg ର କ'ଣ ଯୋଜ୍ୟତା 1। ଯୋଜ୍ୟତା ବିଷୟରେ ମୁଁ ତମକୁ କହିବି। ଅକ୍ସିଜେନର ଯୋଜ୍ୟତା ମଧ୍ୟ 1। ତେଣୁ ଏଠି Mg ବା ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ, ଅକ୍ସିଜେନର ଗୋଟିଏ ପରମାଣୁ ମିଶି କ'ଣ ହେଇଛି? ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରିଛନ୍ତି। ସେହିପରି ଆଉ ଗୋଟିଏ ଯୌଗିକ କଥା କହିବି, ସୋଡ଼ିୟମ କ୍ଲୋରାଇଡ୍। ତମେ ଯେଉଁ ଖାଉଛ ଲୁଣ ପିଲେ, NaCl। ସୋଡ଼ିୟମର ଗୋଟିଏ ପରମାଣୁ, କ୍ଲୋରିନର ଗୋଟିଏ ପରମାଣୁ ମିଶି କ'ଣ ହେଇଛି ପିଲେ? NaCl। ତାକୁ ଉପର କ୍ଲାସକୁ ଗଲେ ତାକୁ ବିଶ୍ଳେଷଣ କରିବା, କେମିତି ସେ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇଛି। ତେଣୁ ସୋଡ଼ିୟମ କ୍ଲୋରାଇଡ୍ ମନେ ରଖିଲ, ସୋଡ଼ିୟମର ଗୋଟିଏ ପରମାଣୁ, କ୍ଲୋରିନର ଗୋଟିଏ ପରମାଣୁ ସଂଯୁକ୍ତ ହୋଇ ସୋଡ଼ିୟମ କ୍ଲୋରାଇଡ୍ ବା ଲୁଣ ସୃଷ୍ଟି କରନ୍ତି। ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ MgO, ଜଳର ସଂକେତ H2O। ୟାକୁ ସବୁ ମନେ ରଖିବ। ତାପରେ ପିଲେ, ତମେ ଜାଣିଛ ଆମ ପାକସ୍ଥଳୀରେ ସବୁବେଳେ କୋଉ ଅମ୍ଳ ଝରେ ନା ହାଇଡ୍ରୋକ୍ଲୋରିକ ଅମ୍ଳ। ହାଇଡ୍ରୋକ୍ଲୋରିକ ଅମ୍ଳର ସଂକେତ ପିଲେ HCl। ତ ମୁଁ କେତେ ଗୁଡ଼ିଏ ଯୌଗିକର ନାଁ କହୁଛି। ଦେଖ, HCl, ହାଇଡ୍ରୋଜେନର ଗୋଟିଏ, କ୍ଲୋରିନର ଗୋଟିଏ, ତାକୁ କୁହନ୍ତି ଲବଣାମ୍ଳ। ତାକୁ କ'ଣ କହନ୍ତି ପିଲେ? ଲବଣାମ୍ଳ। ତେଣୁ ବହିରେ ଦେଇଛି ପିଲେ, ବୁକ୍ ପେଜ୍ 8 ପୃଷ୍ଠାରେ ତମର ଦେଇଛି କେତେ ଗୁଡ଼ିଏ ଯୌଗିକର ନାଁ। ତମେ ନିଶ୍ଚିତ ଭାବେ ମୋର ଯେତେ ଦୂର ବିଶ୍ୱାସ ତମେ ଯୌଗିକ ଗୁଡ଼ିକୁ ଘୋଷି ଦବ। ଆଉ ଗୋଟେ କଥା ପିଲେ କହୁଛି ତମକୁ, ଚୂନ ପଥର ତମେ ଜାଣିଛ ସମସ୍ତେ। ଚୂନ ପଥରର ରାସାୟନିକ ସଂକେତ, ଚୂନ ପଥର ଯେଉଁଗୁଡ଼ିକ ଆମର ଚୂନ ପାହାଡ଼ ସବୁ ଅଛି, ତା ଦେହରୁ ପଥର ବାହାର କରୁଛି। ତେଣୁ ଚୂନ ପଥର ସଂକେତ CaCO3, calcium carbonate. ତାକୁ ଆମେ ଯେତେବେଳେ ତାପମାତ୍ରା ଦେଲେ, ଖଣ୍ଡ ଖଣ୍ଡ ଚୂନ କଲେ, ବଜାରରେ ଯେଉଁ ବିକ୍ରି ହେଉଛି ଖଣ୍ଡ ଚୂନ, ତାକୁ ଏଇଟା ପିଲେ ଚୂନ ପଥର। ଏଇଟା କ'ଣ ପିଲେ? ଚୂନ ପଥର ବା ଆକୁ କହୁଛେ କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କ'ଣ? କାର୍ବୋନେଟ୍, କାର୍ବୋନେଟ୍ ବା ତାକୁ କୁହନ୍ତି ମାର୍ବଲ। ତାକୁ କ'ଣ କହନ୍ତି? ମାର୍ବଲ। ତାର କେତେ ଗୁଡ଼ିଏ ନାମ ମନେ ରଖିଲେ ତ? କ୍ୟାଲସିୟମ କାର୍ବୋନେଟ୍, ଚୂନ ପଥର ବା ମାର୍ବଲ। ତାପରେ ଆମେ ତାକୁ ଭାଙ୍ଗିଲେ, ତାପମାତ୍ରା ଦେଲେ ଆମେ ପାଇଲେ କଲି ଚୂନ। ଇଏ ପିଲେ ଯୌଗିକ ପଦାର୍ଥ, ଇଏ ମଧ୍ୟ ଗୋଟେ ଯୌଗିକ ପଦାର୍ଥ। ତେଣୁ ଆ ବିଷୟରେ ସେଥିପାଇଁ ମୁଁ ଆଲୋଚନା କରୁଛି, କାରଣ ଯୌଗିକ ପଦାର୍ଥର ପ୍ରତୀକ ବିଷୟରେ ତମକୁ କହୁଛି। ତାହେଲେ ଏଇଟା ମାର୍ବଲ। ତାପରେ ଆସିଲା, ଆମେ ତାକୁ ଯେତେବେଳେ ଉତ୍ତାପ ଦେଲେ ଆସିଲା CaO, ବା ତାକୁ କହିଲେ କଲି ଚୂନ। କୋଉ ଚୂନ? କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡ। କ'ଣ କହିଲେ ପିଲେ? Calcium oxide, calcium oxide. ତାପରେ ପିଲେ ଆମେ ତାକୁ ଘରକୁ ଆଣିଲେ, ରନ୍ଧା ଚୂନ କଲେ ବା ରାନ୍ଧିଲେ, ତାକୁ ଟିକେ ନଖ ଉଷୁମ ପାଣିରେ ସେ ଖଣ୍ଡ ଖଣ୍ଡ ଚୂନ ପକେଇଦେଲେ ଛାଁ ଆପେ ଆପେ ତାପମାତ୍ରା ବୁଡ଼ୁ ବୁଡ଼ୁ ହବ ଏବଂ ତାପ ଶକ୍ତି ନିର୍ଗତ କରିବ। ତାକୁ ଆମେ ହେଇସାରିଲା ପରେ ଆମେ ସେ ଚୂନଟାକୁ କହିବା କି ଚୂନ? ସମିତ ଚୂନ। କୋଉ ଚୂନ ପିଲେ? ସମିତ ଚୂନ। କୋଉ ଚୂନ ପିଲେ? ଯୋଉଟା ପାନରେ ମରା ହଉଛି କିମ୍ବା ଘରେ ଯୋଉ ରାନ୍ଧିକି ଯୋଉ ଚୂନ ଦଉଛନ୍ତି, ସମିତ ଚୂନ CaOH ର ହୋଲ୍ ଟୁ। ମନେ ରଖିଲ? ତେଣୁ ଅନେକ ଗୁଡ଼ିଏ ଯୌଗିକ କଥା କହିଲି, ତମ ବହିରେ ମଧ୍ୟ ଅନେକ ଗୁଡ଼ିଏ ଯୌଗିକ ଦେଇଛି, ତେଣୁ ଆକୁ ପଢ଼। ତାପରେ ମୁଁ ନେକ୍ସଟ ଆଉ ପର ଭିଡ଼ିଓରେ ପଢ଼େଇବି। ସେ ମାଆଙ୍କ ପାଖରେ ଆମର ସମ୍ପୂର୍ଣ୍ଣ ଶିକ୍ଷାଦାନକୁ ସମର୍ପିତ ଆମେ କରିଛୁ। ତେଣୁ ତମେ ସବୁବେଳେ ମାଆଙ୍କୁ ଧ୍ୟାନରତ ହୁଅ। ତେଣୁ ଏ ସଙ୍କଟମୟ ପରିସ୍ଥିତିରୁ ଆମକୁ କିପରି ମୁକୁଳେଇ ଆମକୁ ଲକ୍ଷ୍ୟସ୍ଥଳରେ ମା ଆଗେଇ ନିଅନ୍ତୁ। ତେଣୁ ମୋର ପିଲାମାନଙ୍କୁ ଆନ୍ତରିକ ସହ ଶୁଭେଚ୍ଛା ଜଣାଉଛି। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।